କଟକ ଜିଲ୍ଲା ସାଲେପୁର ପୂର୍ବକଚ୍ଛ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞରେ ଯୋଗ ଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ। ସାଲେପୁର ଗାୟତ୍ରୀ ପରିବାର ପକ୍ଷରୁ ଅନୁଷ୍ଠିତ ହେଉଥିବା 108 କୁଣ୍ଡିଆ ଯଜ୍ଞରେ ଗାୟତ୍ରୀ ପରିବାର ଓଡ଼ିଶା ପ୍ରମୁଖ ବଳରାମ ସାହୁଙ୍କ ସଭାପତିତ୍ୱରେ ସମ୍ପାଦକ ବଳରାମ ଦାସ, ମହାଯଜ୍ଞ ସଞ୍ଚାଳନ ସମିତିର ସଦସ୍ୟ ତଥା ସଭାପତି ଉପେନ୍ଦ୍ର ପାତ୍ର, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସଂଯୋଜକ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ଶ୍ରୀ ବଳରାମ ସାହୁ ଗୌତମ ପ୍ରମୁଖଙ୍କ ସହ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହେବ। 23 ତାରିଖରେ 2000ରୁ ଉର୍ଦ୍ଧ୍ୱ ମା ଓ ଭଉଣୀମାନେ ଯୋଗଦାନ କରିଥିଲେ। ପ୍ରତ୍ୟେକ ଦିନ 1000 ଦେବଦମ୍ପତିଙ୍କ ଦ୍ୱାରା ଆହୁତି ପ୍ରଦାନ ସହ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଚାଲୁଅଛି। ଆଜିର ଏହି କାର୍ଯ୍ୟକ୍ରମରେ ମହାମହିମ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା ଉପରେ ଗାୟତ୍ରୀ ଯଜ୍ଞର ମହତ୍ତ୍ୱ ରହିଛି ବୋଲି ଜନସାଧାରଣ ଏହି ମହାଯଜ୍ଞରେ ନିଜକୁ ସାମିଲ କରି ସଦ୍ମାର୍ଗରେ ପରିଚାଳିତ ହେବେ, ତାହା ଏହି ଯଜ୍ଞର ଲକ୍ଷ୍ୟ। ଗାୟତ୍ରୀ ମଞ୍ଚ ଛାତ୍ର ଜୀବନରେ କ'ଣ ଆବଶ୍ୟକତା ଅଛି ସେ ବିଷୟରେ ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ଶାନ୍ତି ପ୍ରତିଷ୍ଠା ହେବ, ଯୁବପିଢ଼ି ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ସଦ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ।
प्रभु जगन्नाथ, महाप्रभु जगन्नाथ, महाप्रभु जगन्नाथ यज्ञ हैं। ये उन्होंने गीता में अर्जुन को कहा, अहम क्रतुम अहम यज्ञ अहम अग्नि अहम हुतम, वही यज्ञ है।
ମୁଣ୍ଡ କାହିଁ ପୁରଉଛି ମୁଣ୍ଡ କଥା।
जितना भी 108 कुंडीय यज्ञ किया है और जितना भी आसपास के गांव के लोगों ने उसमें भाग लिया है, तो वास्तव के अंदर भगवान प्रभु महाप्रभु जगन्नाथ की पूजा है, उनके साथ एक होने का प्रयास है।
ଶ୍ରୀ ଧ୍ରୁବଚରଣ ବେହେରା, ପ୍ରଭୁ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ବୋର୍ଡର ମୁଁ ସଭାପତି ଅଛି ଏବଂ ଏହି 108 ଗାୟତ୍ରୀ ଯଜ୍ଞ ସଞ୍ଚାଳନ ସମିତିର ସହ ସମ୍ପାଦକ ଅଛି।
ଏବଂ ଏଇ ଯୋଉ ସଂସାରରେ ମୁଁ ଜନ୍ମ ହେଲି, ଏଠି କେତେ ଦିନ ରହିବି, ପ୍ରକୃତ ମୋର କର୍ତ୍ତବ୍ୟ କଣ, ମୋର କର୍ମ କଣ, ମୁଁ ବୁଝିବି। ଏଇ ଯେ ଭଗବାନ ପ୍ରକୃତ ପ୍ରତ୍ୟକ୍ଷ କଣ, କର୍ମ ବିବର୍ତ୍ତନ କର୍ମ କରିବା ଉଚିତ।
ଏ କାର୍ଯ୍ୟକ୍ରମ ହେଲା, ଆପଣ ତ ଦେଖିଥିବେ, 3000 ମହିଳାମାନଙ୍କର କଳସ ଶୋଭାଯାତ୍ରା ପରଦିନ ହେଇଥିଲା।
କିନ୍ତୁ ଆମେମାନେ କଣ କଲେ ନା, ଜନ୍ମାନ୍ତରେ ଶତାଧିଅନ୍ତା ବୃଥା ସଂସାର ବାସନା, ଜନ୍ମାନ୍ତର ପର୍ଯ୍ୟନ୍ତ ଆମେ ଲକ୍ଷ ଲକ୍ଷ ଯୋନି ଅତିକ୍ରମ କରିଥିବାରୁ କୀଟ ପତଙ୍ଗ, ସ୍ଥାବର ଜଙ୍ଗମ, ପଶୁ, ଶ୍ୱାନ ଆଦି ବିଭିନ୍ନ ଯୋନିରେ ଜନ୍ମଗ୍ରହଣ କରି ପୂର୍ବ ପୂର୍ବ ସେଇ ଯୋନିର ସଂସ୍କାରରେ ବଶବର୍ତ୍ତୀ ଥିବାରୁ ମନୁଷ୍ୟ ଯୋନିରେ ଜନ୍ମ ହେଲା ପରେ ମଧ୍ୟ ଆମମାନଙ୍କର ପୂର୍ବ ପୂର୍ବ ଯୋନିର ପ୍ରବୃତ୍ତ ଅନୁସାରେ ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ପଶୁ ଆହାର ଆଦି ଆହାର, ନିଦ୍ରା, ଭୟ, ମୈଥୁନ ବଳବତ୍ତର ରହିଲା।
କାଲି ଯଜ୍ଞ ଆରମ୍ଭ ହେଲା। 324 ଦେବଦମ୍ପତି କାଲି ଯଜ୍ଞରେ ଭାଗ ନେଇଥିଲେ ଏବଂ ଆଜି ସକାଳେ ମଧ୍ୟ ସେଇ 108 କୁଣ୍ଡରେ 200 300 ଦେବଦମ୍ପତି ଆଜି ଭାଗ ନେଲେ, ଯଜ୍ଞ ହେଲା। ଏବଂ ସନ୍ଧ୍ୟାରେ ଯେଉଁ ଥିଲା ଆମର 2400 ଦୀପଯଜ୍ଞ, ସେଥିରେ ମହାମହିମ ରାଜ୍ୟପାଳ ଆଜି ଯୋଗ ଦେଇଥିଲେ ଏବଂ ସେ ତାଙ୍କର ଅସୁସ୍ଥତା ସତ୍ତ୍ୱେ ଆମ ପାଖରେ ଆସି ପହଞ୍ଚିଲେ ଏବଂ ଆମକୁ ଯେଉଁ ସମୟ ଦେଇଥିଲେ ଠିକ ସମୟରେ ପହଞ୍ଚିଲେ ଏବଂ ସେ ଆଶୀର୍ବାଦ ପ୍ରଦାନ କଲେ ଏବଂ କାର୍ଯ୍ୟକ୍ରମକୁ ପୁରା ଆଶୀର୍ବଚନ କରିବା ସହିତ ଉପଭୋଗ କରିକିରି ଆମମାନଙ୍କ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ପ୍ରକାଶ କରିକିରି ସେ।
ଯେଉଁଥିପାଇଁ କି ମନୁଷ୍ୟ ଜନ୍ମ ହେଲା ଦିନଠାରୁ କେବଳ ଆହାର ସଂଗ୍ରହ କରିଚାଲିଛି। ଜଳଚର ପ୍ରାଣୀମାନେ ସେମାନଙ୍କୁ ସୃଷ୍ଟି କଲେ ଭଗବାନ।
ବଳରାମ ଦାସ, 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ସଞ୍ଚାଳନ ସମିତିର ମୁଁ ସମ୍ପାଦକ ଅଛି।
ସେଇ ଯୋନିରେ 9 ଲକ୍ଷ କୁର୍ମାସ୍ତ ସୃଷ୍ଟି କଲେ, କୁର୍ମାସ୍ତ 9 ଲକ୍ଷ ସୃଷ୍ଟି କଲେ, 30 ଲକ୍ଷ ପଶୁନାଞ୍ଚ, 30 ଲକ୍ଷ ଶ୍ୱାନ, ଶ୍ୱାପଦ, ଚତୁଷ୍ପଦ, ଲାଙ୍ଗୁଳ ଥିବା ପ୍ରାଣୀମାନଙ୍କୁ, ପଶୁମାନଙ୍କୁ ସୃଷ୍ଟି କଲେ 30 ଲକ୍ଷ।
କାର୍ଯ୍ୟକ୍ରମ ବହୁତ ଭବ୍ୟ ହେଲା। ଗଭର୍ଣ୍ଣର ଗାୟତ୍ରୀ ଯଜ୍ଞରେ ଯୋଗ ଦେବା ପାଇଁ ବହୁତ ଉତ୍ସାହିତ। ଯେତେବେଳେ ଆମେ ତାଙ୍କୁ ଭେଟିଥିଲୁ, ସେ କହିଲେ ମୁଁ ନିଶ୍ଚୟ ଯିବି। ଆଉ ସେଇ ଅନୁସାରେ, ସେଇ କଥା ଅନୁସାରେ ସେ ଆଜି ଆସି ପହଞ୍ଚିଲେ ଆଉ ଠିକ ସମୟରେ ବି ପହଞ୍ଚିଲେ।
ଏବଂ ଚତୁର୍ଲକ୍ଷଶ୍ଚ ବାନରା, ବାନରା କହିଲେ ଲାଙ୍ଗୁଳ ଥିବା ଗୁଣ୍ଡୁଚି ମୂଷା ଠାରୁ ଆରମ୍ଭ କରି ହାତରେ ଖାଉଥିବେ, ଚାରିପଟେ ଚାଲୁଥିବେ, ଅଧା ମନୁଷ୍ୟ ଅଧା ପଶୁ, ଏଇଭଳି ଭାବରେ ଗୁଣ୍ଡୁଚି ମୂଷା ଠାରୁ ଆରମ୍ଭ କରି ବଡ ବଡ ମାଙ୍କଡ ବା ଅନ୍ୟ ପଶୁ, ଆପଣମାନଙ୍କର ଯୋଉ ଓରାଙ୍ଗଟାଙ୍ଗ, ଗରିଲା ଠାରୁ ଆରମ୍ଭ କରି ବଡ ମଣିଷ ପର୍ଯ୍ୟନ୍ତ ଏଇଭଳି ଭାବରେ 4 ଲକ୍ଷ ଯୋନି ସୃଷ୍ଟି କରିସାରିବା ପରେ
ଏଠି ଶାନ୍ତିକୁଞ୍ଜ ହରିଦ୍ୱାରର ଋଷିପୁତ୍ରମାନେ ଯଜ୍ଞ ପରିଚାଳନା କରୁଥିଲେ, ସେମାନେ ବି ଆଜି ସାଙ୍ଗରେ ଥିଲେ। ଆଉ ବାକି ମା ଭଉଣୀମାନେ ତାଙ୍କୁ ସ୍ୱାଗତ କଲେ। ମଧ୍ୟଗତ ଯୋଉ ଅଛି ମିଶନ ଶକ୍ତି ମହିଳାମାନେ, ସେମାନେ ତାକୁ ଭବ୍ୟ ସ୍ୱାଗତ କଲେ। ଆଉ ଏଠି ଦୀପ ଯଜ୍ଞ ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ଏ ଦ୍ୱିତୀୟ ଦିନର ଯଜ୍ଞ ପରେ ଏ ଦୀପ ଯଜ୍ଞ ଥିଲା।
ଭଗବାନ ସୃଷ୍ଟି କଲେ ମନୁଷ୍ୟକୁ। କାହିଁକି ସୃଷ୍ଟି କଲେ ନା, ଭଗବାନ ଦେଖିଲେ ଯେ ମୁଁ 84 ଲକ୍ଷ ଜୀବଜନ୍ତୁ ସୃଷ୍ଟି କରି ତାଙ୍କଠାରେ ବୁଦ୍ଧିବିଦ୍ୟା ଜ୍ଞାନ ଦେଲା ପରେ ମଧ୍ୟ କୌଣସି ପ୍ରାଣୀଠାରେ ବୌଦ୍ଧିକ ବିକାଶ ହେଲା ନାହିଁ,
2500 ଦୀପ ଆଉ 2500 ଭଉଣୀ ଏଠି ଦୀପ ପ୍ରଜ୍ୱଳନ କରିଥିଲେ। ତେଣୁ ଦୀପ ଯଜ୍ଞରେ ସେ ଆସି ସବୁ ଗାୟତ୍ରୀ ପରିବାର ଓ ଗାୟତ୍ରୀ ପରିଜନ ତଥା ଅନ୍ୟମାନଙ୍କୁ ସେ ଆଶୀର୍ବଚନ ଦେଇକରି ଗଲେ ଆଉ କାର୍ଯ୍ୟକ୍ରମ ବହୁତ ଭବ୍ୟ ହେଲା।